या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା, ନମତସ୍ୟେ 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 ନମୋ ନମଃ। ସମସ୍ତଙ୍କୁ ଦୁର୍ଗା ପୂଜାର ଉଧେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛେଁ। ମୁଇଁ ଆପଣଙ୍କର ପ୍ରିୟ ପ୍ରିୟଙ୍କା ରାଣୀ ପ୍ରିୟଦର୍ଶିନୀ ପ୍ରଧାନ। ତ ଏଛେନ୍ ଚାଲିଛେ ଦୁର୍ଗା ପୂଜା ମାହୋଲ, ସବୁଆଡ଼େ ଉସତ ଆନନ୍ଦ ଖେଲି ଯାଉଛେ। ତ ହେନ୍ତା ମୁଇଁ ଆସିକରି ପହଞ୍ଚିଛେଁ ସମ୍ବଲପୁର ଜିଲ୍ଲାର ଧନୁପାଲି ଦୁର୍ଗା ପୂଜା ପେଣ୍ଡାଲ ନିକେ, ଯେନୁ କି ଚାଲିଛେ 51ତମ ଦୁର୍ଗା ପୂଜା। ତ ଆସୁନ୍ ଦେଖମା ଇନୁର୍ ପୂଜା ପାଠ କେନ୍ତା ହଉଛେ, କେନ୍ତା କରୁଛନ୍, ଆଇନୁର୍ ସାଜସଜ୍ଜା କେନ୍ତା ଚାଲିଛେ।
ଆଜି ଆମ ଏଇ ଧନୁପାଲି ସାର୍ବଜନୀନ ଦୁର୍ଗା ପୂଜା 51 ବର୍ଷ ପୂର୍ତ୍ତି ଅବସରରେ ଆଜି ମାଆଙ୍କର ମହାନବମୀ ପୂଜା ଅର୍ଚ୍ଚନା ଚାଲୁଛି। ଆମର ଏଠି ଷଷ୍ଠୀରୁ ମହାକଳ୍ପ ଆରମ୍ଭ ହୋଇଥାଏ। ପ୍ରଥମତଃ ବିଲ୍ବାଧିବାସ, ତାପରେ ଆମେ ନଦୀରୁ, ମହାନଦୀରୁ ମାଆଙ୍କର ଘଟ ଆସିଥାଏ। ଘଟ ଆସିଥିଲା ପରେ, ଆସି ସାରିଲା ପରେ, ତାପରେ ଯେତେବେଳେ ସପ୍ତମୀ ଆସିଯାଏ, ମାଆଙ୍କର ମହାପ୍ରାଣ ପ୍ରତିଷ୍ଠା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ତାପରେ ମାଆଙ୍କର ରାଜାଧିରାଜ ଉପଚାର ପୂଜା, ମାଆଙ୍କର ପାଦଠୁ ନେଇକି ମସ୍ତକ ପର୍ଯ୍ୟନ୍ତ ଯାହା ସୁବର୍ଣ୍ଣ, ହୀରା, ମୋତି, ମାଣିକ୍ୟ, ସେହି ଆକାରରେ ମାଆଙ୍କୁ ଏଠି ପୂଜା କରାଯାଇଥାଏ ଏବଂ ପୂଜା ସରିଗଲା ପରେ ମାଆଙ୍କର ଅନ୍ନ ଭୋଗ ହୋଇଥାଏ। କିନ୍ତୁ ଆମ ଏଇ ଧନୁପାଲିର ଗୋଟେ ଏମିତି ଏ ପୀଠ, ଏଠି ମାଆଙ୍କର ସ୍ୱୟଂ ଆବିର୍ଭୂତା ହେଇଥାନ୍ତି। ଏଇ ମା ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେଇଯାଇଥାନ୍ତି, ୟାଙ୍କୁ କେହି ମୃଣ୍ମୟୀ ଦେବୀ ବୋଲି କହିପାରିବେନି। ଏ ସ୍ୱୟଂ ସେ ନିଜେ ଏଠି ବିରାଜମାନ କରିଛନ୍ତି ବୋଲି ଆପଣମାନେ ଦେଖୁଥିବେ ବି। ମାଆଙ୍କର ତେଜ, ମାଆଙ୍କର ମୁହଁ ସବୁବେଳେ ହସ ହସ ରହିଥାଏ ଏବଂ ଆମର ଏଇ ସାରା ଭାରତବର୍ଷକୁ ମା ଏଠି ଆଶୀର୍ବାଦ ପ୍ରଦାନ କରି ସେ ନିଜର ବିଜୟା ଦଶମୀ ପର୍ଯ୍ୟନ୍ତ ରହିଥାନ୍ତି ଏବଂ ଆମ ଭକ୍ତମାନଙ୍କୁ ଏଠି ସ୍ୱୟଂ ମା ଦର୍ଶନ ଦେଇଥାନ୍ତି। ଜୟ ମା ଦୁର୍ଗା।
ଶ୍ରୀ ମନୋରଞ୍ଜନ ପଣ୍ଡା, ଧନୁପାଲି ନିବାସୀ। ମୁଁ ଧନୁପାଲି ଦୁର୍ଗା ପୂଜାର କର୍ତ୍ତା ହିସାବରେ ଅଛି। ପୂଜା ଆମ ଷଷ୍ଠୀରେ କଳସ ବୁଡ଼ା ହୁଏ। କଳସ ବୁଡ଼ାରେ ଆମର ଯେତେ ମେମ୍ବରମାନେ ଅଛନ୍, ବ୍ରାହ୍ମଣମାନେ ସବୁ ଏଇଟା କଳସ ବୋହିକରି ଆସନ୍। କଳସ ବୋହିକରି ଆସିଲା ପରେ ମନ୍ଦିରରେ ଆମ ମଣ୍ଡପରେ ସ୍ଥାପନ ହେସି। ତାପରେ ସପ୍ତମୀର ନୀତି ନିୟମ ହିସାବରେ ପୂଜା ପାଳନ କରାଯାଏ ଦଶମୀ ପର୍ଯ୍ୟନ୍ତ। ଭକ୍ତମାନେ ଲାଇନ୍ ହେଇକି ଆଉଛନ୍। ପ୍ରଶାସନ ବି ଆମକୁ ବହୁତ ହେଲ୍ପ କରୁଛି। ଆଉ ଭିତରେ ଆମ ଭଲେଣ୍ଟିୟର ମାନେ ବି ରହୁଛନ୍, ଆମ ପିଲାମାନେ ଆଉ ଲାଇନ୍ ହିସାବରେ ଆସିକି ମାଆଙ୍କୁ ଦର୍ଶନ କରିକି
ଖାଲି ହଉ, ଖାଲି ହଉ। ନବକୁମାରୀ ସରିଗଲା।
ସୁମନ୍ତ କୁମାର ପଣ୍ଡା। ମୁଇଁ ଆମ ଧନୁପାଲି ଦୁର୍ଗା ପୂଜା କମିଟିର ଆସିଷ୍ଟାଣ୍ଟ କ୍ୟାସିୟର ଅଛି। ଆମର ଏଇଟା 51ତମ ଦୁର୍ଗା ପୂଜା ଏଇ ବର୍ଷ ଅନୁଷ୍ଠିତ ହେଉଛି। ଆମର ଆଜିକା ମହାନବମୀ ପୂଜା। ବର୍ତ୍ତମାନ ଆଉ କିଛି ସମୟ ପରେ ଆମର ନବକନ୍ୟା ପୂଜା ହେବ, ରାତିରେ ହୋମ ଯଜ୍ଞ ହେବ। ଆଉ ଆମର ଡେକୋରେସନ୍ ବାବଦରେ ଆମର ଆସିଛନ୍, କୋଲକାତାରୁ ଆସିଛନ୍ ଡେକୋରେସନ୍ କରିଛନ୍ତି, ଆଉ ଇଲେକ୍ଟ୍ରିକ୍ କଟକରୁ ଆସିଛନ୍ତି। ଆମର ସଜସଜ୍ଜାଟା ସବୁ ଦୁର୍ଗାଙ୍କର ସବୁ ଅବତାରକୁ ନେଇକରି ଏଥର ଗୋଟେ ଥିମ୍ ଉପରେ ଆମର ସଜସଜ୍ଜା ହେଇଛି, ଯେନ୍ଟାକି ବାଉଁଶ ପାତିଆରେ ସବୁ ଡେକୋରେସନ୍ କରାହେଇଛି।
ତ ଏତ୍କି ବେଲ୍ ଆପଣମାନେ ଦେଖିପାରୁଥିଲେ ଆମର ଧନୁପାଲି 51ତମ ଦୁର୍ଗା ପୂଜା ବିଷୟନେ। ତ ଇଥର ଇନୁର୍ ସାଜସଜ୍ଜାଟା ଟିକେ ଭିନ୍ନ ରୂପରେ ହେଇଛେ, ଯେନ୍ଟାକି ହେଇଛେ ଦେଖିପାରୁଥିବେ ଆପଣମାନେ, ବାଉଁଶ ତିଆରିରେ ଆଉ ହାତରେ ତିଆରି ହେଇଛେ। ତ ବହୁତ ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ। ଆଉ ଏତ୍କି ବେଲ୍ ଆପଣମାନେ ଶୁଣିପାରୁଥିଲେ ଆମର କର୍ମକର୍ତ୍ତାମାନଙ୍କରନୁ ଆଉ ପଣ୍ଡିତରୁ କେନ୍ତା ଚାଲିଛେ ଏଇ ପୂଜାବିଧି, କେନ୍ତା ଚାଲିଛେ ତାର ଗତିରୀତି ସବୁ ଜାଣିପାରୁଥିଲେ। ତ ଏତ୍କି ଥିଲା ଆମର ଧନୁପାଲି ଦୁର୍ଗା ପୂଜା। ଆଜିର୍ ଲାଗି ଭିଡ଼ିଓଟା ଏତ୍କି ଥିଲା। ଜୁହାର।